ଓଡିଶା ବନ୍ଦର ପ୍ରଭାବ ଚମ୍ପୁଆ ଉପଖଣ୍ଡରେ ଦେଖିବାକୁ ମିଳିଛି। ଉପଖଣ୍ଡର ତିନିଗୋଟି ବ୍ଲକରେ ଚମ୍ପୁଆ, ଯୋଡ଼ା, ଝୁମୁରା ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କଂଗ୍ରେସ ଓ ଅନ୍ୟାନ୍ୟ ବାମପନ୍ଥୀ ଦଳର କର୍ମୀମାନେ ମିଶି ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର ବନ୍ଦ କରିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ଓ ବାମପନ୍ଥୀ ଦଳ ଓଡିଶା ବନ୍ଦ ଡାକରା ଦେଇଥିବା ବେଳେ ଚମ୍ପୁଆରେ କେରଳା ଇଂରାଜୀ ମିଡିୟମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର କ୍ରିଷ୍ଣା ପ୍ରଧାନ ବିଦ୍ୟାଳୟରେ ଆତ୍ମହତ୍ୟା କରିବା ଘଟଣାକୁ ମଧ୍ୟ ପ୍ରସଙ୍ଗ କରାଯାଇ ବନ୍ଦ ପାଳନକୁ ଜୋରଦାର କରାଯାଉଛି। ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଅଫିସ ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ରାଜ୍ୟ ସରକାର ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରିଛନ୍ତି।
ଆଜି ସାରା ଓଡ଼ିଶା ବନ୍ଦ ଏଇଥିପାଇଁ ହେଇଛି, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ। କଥା ହେଲା, ଏଇ ଯେଉଁ ଘଟଣା ଘଟିଲା, ଏଇଟା 6 ମାସ ହେଲାଣି ଚାଲିଛି ଏବଂ ଅତି ଦୁଃଖ ଏବଂ ପରିତାପର ବିଷୟ, ସେ ଜଣେ ବିଜେପି ସମର୍ଥିତ ଏବିଭିପି ଛାତ୍ରୀ, ଏବିପି ସଂଗଠନର ଛାତ୍ରୀ ଏବଂ ଏବିଭିପି ବାଲା ଯଦି ତାକୁ ସାଥ ଦେଇଥାନ୍ତେ, ସେ ଝିଅ ଆଜି ଆତ୍ମହତ୍ୟା କରିବା ପାଇଁ ସେ କେବେ ହେଲେ ଯାଇନଥାନ୍ତା। ଯାହା ଆମେ ଜାଣୁଛୁ, କେବଳ 15 ଜଣ ଝିଅକୁ ଛାଡ଼ିଦେଲେ ଅନ୍ୟ ସମସ୍ତ 200 300 ଯେଉଁ ଅଛନ୍ତି ଏବିଭିପିର ପିଲାମାନେ, ସେମାନେ ସମସ୍ତେ ସେ କେଳେଙ୍କାରୀ ଯେଉଁ ତାଙ୍କର ଯେ ଦୋଷୀ ତାଙ୍କ ସପୋର୍ଟରେ ହେଲେ। ଏବଂ ଦୁଃଖର ବିଷୟ ଯେ ସେ ଝିଅ ସମସ୍ତଙ୍କୁ ଜଣେଇଛି, ଏମ୍ଏଲ୍ଏ, ଏମ୍ପିଠୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ଆପଣଙ୍କର ସମସ୍ତଙ୍କୁ ଜଣେଇଲା ପରେ ସେ ଜଣେ ଯଦି ନ୍ୟାୟ ନ ପାଉଛି, ସେ କ'ଣ କରିବ? ତେଣୁ ତାକୁ ଏଇଭଳିଆ ପରିସ୍ଥିତିରେ ସେମାନେ ଠେଲିଦେଲେ ଯେ ଜାଣି ଶୁଣିକିରି, ଏଇଟା ତ ଆମେ କହିବୁ ଯେ ଜାଣି ଶୁଣିକିରି ଏବିଭି ବାଲା ତାକୁ ମରଣ ମୁହଁକୁ ପେଲିଦେଲେ ସେମାନେ। ତେଣୁ ଆଜି ନ୍ୟାୟ ତାକୁ ଦେବା ପାଇଁ ଏବଂ ଆମର ଦାବି ହେଲା ଯେ ଆମେ ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ। ଏବଂ ଆଜି ଚମ୍ପୁଆ କେରଳା ସ୍କୁଲ ଆପଣ ଦେଖୁଛନ୍ତି, କେରଳା ସ୍କୁଲରେ ସେ ଛୁଆ କେମିତି ଆତ୍ମହତ୍ୟା କଲା, କ'ଣ ପାଇଁ କଲା, ଆମେ ଯାହା ଶୁଣୁଛୁ ତା ସେ ପିଲାମାନଙ୍କୁ ବାଡ଼େଇଛନ୍ତି ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେ ସହି ନ ପାରିକିରି ଆତ୍ମହତ୍ୟା କଲା। ଏବଂ ଜାଣିବା ଦରକାର ସରକାର, ଏ ଯେତେ ପ୍ରାଇଭେଟ୍ ସ୍କୁଲ ଯେଉଁ ଖୋଲୁଛନ୍ତି ଛତୁ ଫୁଟିଲା ଭଳିଆ, ସେମାନେ ଲୋକମାନଙ୍କ ପାଖରୁ ଯେଉଁ ଶୋଷଣ କରୁଛନ୍ତି, ସେମାନେ ପାଠ ପଢ଼େଇବେ ଏବଂ ହୁକୁମଗିରି କରିବେ ଏବଂ ସେମାନେ ଖାତା ବିକ୍ରି କରିବେ, ପେନସିଲ୍ ବିକ୍ରି କରିବେ ଏବଂ କେବଳ ବ୍ୟବସାୟରେ ସେମାନେ ଲିପ୍ତ ଅଛନ୍ତି, କେବଳ ତାଙ୍କର ପଇସା ଦରକାର। ତେଣୁ ଆମେ ଦାବି କରୁଛୁ ଏ ଦୁଇଟା ସିରା ଜିନିଷ, ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର। ଆଜି ବନ୍ଦ ଚମ୍ପୁଆ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ହେଇଛି ଏବଂ ମୁଁ ତ ଧନ୍ୟବାଦ ଦେବି ଚମ୍ପୁଆବାସୀଙ୍କୁ ଏବଂ ଚମ୍ପୁଆର ବ୍ୟବସାୟୀ ଭାଇମାନଙ୍କୁ ଯେ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଦୋକାନ ବନ୍ଦ କରି, ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ସ୍କୁଲ କଲେଜ ସମସ୍ତ ଆଜି ବନ୍ଦ ଅଛି, ଗାଡ଼ି ଘୋଡ଼ା ସମସ୍ତ ଆଜି ବନ୍ଦ ଅଛି।
ଆଜି ବନ୍ଦର ଉଦ୍ଦେଶ୍ୟ ହେଉଛି, ସମଗ୍ର ଓଡ଼ିଶାରେ ଯେବେଠୁ ଏ ନୂଆ ସରକାର ପ୍ରତିଷ୍ଠିତ ହେଲା, ସେଇ ଦିନଠୁ ଯଦି ଦେଖିବେ, ପ୍ରତିଦିନ କିଛି ନା କିଛି ଅଘଟଣ ଏ ଓଡ଼ିଶା ରାଜ୍ୟ ଭିତରେ ମହିଳାଙ୍କୁ ନେଇକରି, ଛୋଟ ପିଲାଙ୍କୁ ନେଇକରି ଅପରାଧିକ ଘଟଣା ପ୍ରତିଦିନ ଘଟି ଚାଲିଛି। ଆମର ନୂଆକିରି ଯେଉଁ ଓଡ଼ିଶାର ପ୍ରଦେଶ କଂଗ୍ରେସର ସଭାପତି ହେଲେ ଭକ୍ତଚରଣ ଦାସ, ସିଏ ଯେଉଁ ଦିନଠୁ ଦାୟିତ୍ୱ ନେଲେଣି, ସିଏ ଆସିବା ଦିନରୁ, ପ୍ରଥମ ଦିନରୁ ସିଏ ଆମେ ଏ ସରକାରକୁ ଚେତାବନୀ ଦେଇକରି ଆସୁଛୁ ଯେ ଓଡ଼ିଶାରେ ଏ ଅପରାଧିକ ଘଟଣା ପ୍ରତିଦିନ କିଛି ନା କିଛି ଜାଗାରେ ଘଟି ଚାଲିଛି। ୟାର ପରିସମାପ୍ତି କେମିତି ଘଟିବ, ସେ ତାର ବ୍ୟବସ୍ଥା ସରକାର କରନ୍ତୁ। ବାରମ୍ବାର କହିବା ସତ୍ତ୍ୱେ ବି ବାରମ୍ବାର ବିଭିନ୍ନ ଜାଗାରେ ବନ୍ଦ, ବିଭିନ୍ନ ଜାଗାରେ ଆନ୍ଦୋଳନ, ବିଧାନସଭାରେ ସେଥିପାଇଁ ପ୍ରଶ୍ନ ଉତ୍ତର, ଏସବୁ ଭିତରେ ବି ସରକାର ବିଲକୁଲ ସେ ତାର ପ୍ରତି କର୍ଣ୍ଣପାତ କଲେ ନାହିଁ। ଏବଂ ଆଜି ଘଟଣା ଦେଖୁଛନ୍ତି, ବି.ଏଡ଼୍ କ୍ଲାସ୍ରେ ପାଠ ପଢ଼ୁଥିବା ଗୋଟେ ଝିଅ, ସିଏ ସେଇ କଲେଜରେ ଯିଏ ତାକୁ ରକ୍ଷା କରିବା କଥା, ସୁରକ୍ଷା ଯାହାଠୁ ପାଇବା କଥା, ସେ କଲେଜର ଅଧ୍ୟାପକ, ସେ କଲେଜର ପ୍ରିନ୍ସିପାଲ, ସେ ତାଙ୍କରି ଦ୍ୱାରା ଯଦି ନିର୍ଯାତିତ ହେବ, ସେ ବାଡ଼ ଯଦି ଫସଲ ଖାଇବ, ତାହେଲେ ଆପଣ ଗୁହାରି କରିବେ କେଉଁଠି? ଯିଏ ଦାୟିତ୍ୱରେ ଥିବା, ଯିଏ ରକ୍ଷକ ହେବ।
ସେଇ ହିଁ ଯଦି ଭକ୍ଷକ ହେବ, ତାହେଲେ ଆପଣ କେଉଁଠି ଗୁହାରି କରିବେ? ତେଣୁ ସରକାରଙ୍କୁ ଚରମ ବାଣୀ ଶୁଣା ହେଇଛି, ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର। ସମସ୍ତଙ୍କର ପରିବାରରୁ କେହି ନା କେହି ଛୋଟ ଛୁଆ ସ୍କୁଲରେ ପଢ଼ୁଛି, ସମସ୍ତଙ୍କର ପରିବାରରୁ କିଏ କଲେଜରେ ପଢ଼ୁଛି, କିଏ ବିଭିନ୍ନ କାମ କରିବା ପାଇଁ ସରକାରୀ ଦପ୍ତରକୁ ଯାଉଛି, ବେସରକାରୀ ଦପ୍ତରକୁ ଯାଉଛି। ଏ ସମାଜରେ ଯଦି ଏଇଆ ସବୁଦିନ ଚାଲିଥିବ, ତାହେଲେ ଏଇ ଓଡ଼ିଶା ରାଜ୍ୟ ଇଏ ତ ଇଣ୍ଟରନ୍ୟାସନାଲି ବଦନାମ ହେଇସାରିଲାଣି। ତୁମର ବର୍ଷକର ଶାସନ କାଳ ଭିତରେ ଆସୁଥିଲେ, ଆଜି ସାରା ବିଶ୍ୱରେ ନିନ୍ଦିତ କରିସାରିଲଣି ରାଜ୍ୟଟାକୁ। ଏ ସମସ୍ୟାର ସମାଧାନ କେମିତି ହେବ? ସେଇଥିପାଇଁ ସରକାରଙ୍କୁ ଚେତାବନୀ ଦିଆହେଇଛି। ସମଗ୍ର ରାଜ୍ୟରେ ଆଜି ବନ୍ଦ ପାଳିତ ହେଉଛି। ଲୋକ ଶାନ୍ତି ଶୃଙ୍ଖଳାର ସହିତ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ୟାର ସତ୍ତ୍ୱେ ବି ଯଦି ସରକାର ବାଟକୁ ନ ଆସିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦାବି ଆହୁରି ଜୋରଦାର ହେବ, ଆନ୍ଦୋଳନ ଆହୁରି ଜୋରଦାର ହେବ। ୟାର ସାଙ୍ଗରେ ସାଙ୍ଗରେ ଇଏ ତ ସାରା ଓଡ଼ିଶାର କଥା, ଆପଣମାନେ ଏଠି ଗୋଟେ ସ୍କୁଲ ଚାଲିଛି, ଆପଣ ସେଇ ଛୋଟ ଛୁଆଙ୍କର କଥା, ସନ୍ଦେହଜନକ ଭାବରେ ମୃତ୍ୟୁ କ'ଣ ହେଇଛି ଘଟଣା ସିସିଟିଭିରେ ସାମାନ୍ୟ ଟିକେ ଦେଖାଯାଉଛି, ତାକୁ ପ୍ରକାଶ କରାହେଇଛି, କିନ୍ତୁ ତାଙ୍କର ଅଭିଭାବକମାନେ ସେଥିରେ ସନ୍ତୁଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ। ସେ ତଦନ୍ତ ଆଉ ଭିତରକୁ ଯାଉ, ତଦନ୍ତର ପରିସରରେ ଆଉ ଯେତେ ସମ୍ପୃକ୍ତ ଲୋକ ଅଛନ୍ତି ତାଙ୍କୁ ଅଣାଯାଉ। ଆଜି ଆନ୍ଦୋଳନର ସିଏ ବି ହେଉଛି ଦ୍ୱିତୀୟ ଦାବି। ଆମେ ସ୍ଥାନୀୟ ସମସ୍ୟାକୁ ବି ନେଇକରି ଏ ଆନ୍ଦୋଳନ ସାଙ୍ଗରେ ଏକାଠି କରିକିରି ଆଜିକାର ବନ୍ଦକୁ ଡାକରା ଦିଆହେଇଛି ଏବଂ ସମସ୍ତଙ୍କର ସହଯୋଗରେ ଏ ବନ୍ଦ ସଫଳ ହେବା ପାଇଁ ଯାଉଛି। ଆପଣମାନଙ୍କର ସମସ୍ତଙ୍କର ବି ସହଯୋଗ ଏଥିରେ ରହିଛି, ସାମ୍ବାଦିକଠୁ ଆରମ୍ଭ କରି। ଏ ଘଟଣାକୁ ଆପଣମାନେ ପରିପ୍ରକାଶ କରିଛନ୍ତି ଲୋକଙ୍କର ଆଗରେ। ଆଜି ବନ୍ଦକୁ ସଫଳ କରିବା ଆମମାନଙ୍କର କାମନା। ଧନ୍ୟବାଦ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।